ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏକରୁ ଦୁଇ ଥର ନୁହେଁ, ଚାରିଥର ଚପଲ ଥାନା ଓ କୋର୍ଟରେ ଛାଡ଼ିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରୀ ଅର୍ଚ୍ଚନାର କେସ୍ ଦିନକୁ ଦିନ ଯେତେ ବଢ଼ି ବଢ଼ି ଚାଲିଛି, ଅର୍ଚ୍ଚନାର କେସ୍ ସେତେ ଅଧିକ ଗମ୍ଭୀର ହେବାରେ ଲାଗିଛି। ଏହି କେସ୍ରେ ତନାଘନା ହୋଇ ଯେତେ ଅଧିକ ଖୋଳତାଡ଼ କରାଯାଉଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସିବାରେ ଲାଗିଛି। ଲେଡି ବ୍ଲାକମେଲର ଚପଲ ଛାଡ଼ିବା ପଛର ରହସ୍ୟ କ'ଣ? ସେ ଥରକୁ ଥର ଏପରି ଚପଲ ଛାଡ଼ିବା ପଛର କ'ଣ ରହିଛି ଅର୍ଚ୍ଚନା ନାଗର ଉଦ୍ଦେଶ୍ୟ ଓ ସେ କୋର୍ଟ ଓ ଚପଲ ନିଜ ଚପଲକୁ ଛାଡ଼ୁଥିବାର ସେ ଅନ୍ୟମାନଙ୍କୁ କ'ଣ ଜଣାଇବାକୁ ସୂଚନା ଦେଉଛି? ଏହି କଥାର ଗୁମର ଖୋଲିବା ପାଇଁ ଅର୍ଚ୍ଚନା ଉପରେ ପ୍ରଶାସନର କଡ଼ା ନଜର ରହିଛି। ଅର୍ଚ୍ଚନାର ଚପଲ ଛାଡ଼ିବା କଥାକୁ ନେଇ ପୁରାତନ କାଳରେ ଏକ ତଥ୍ୟ ମନେ ପଡ଼ିଯାଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଜେଲରେ ଥିଲେ, ସେ ତାଙ୍କର ପୁଅ ପ୍ରେମ ପଟ୍ଟନାୟକର ଜୋତା ତଳେ ସ୍ୱାଧୀନତା ସଂଗ୍ରାମ ପାଇଁ ଚିଠି ଦ୍ୱାରା ବାର୍ତ୍ତା ପ୍ରେରିତ କରିଥାନ୍ତି। ସେତେବେଳେ କିଛି ସୁନ୍ଦରୀ ଅର୍ଚ୍ଚନା ନାଗ କହିବାକୁ ଯୋଜନା କରୁଛନ୍ତି କି ଅର୍ଚ୍ଚନା ନାଗ ଚପଲ ମାଧ୍ୟମରେ କିଛି ବାର୍ତ୍ତା କହିବାକୁ ଜାଣିନାହାନ୍ତି ଆଜ୍ଞା। ଅର୍ଚ୍ଚନା ତାର ଚପଲ ମାଧ୍ୟମରେ କିଛି ବାର୍ତ୍ତା କାହା ନିକଟକୁ ପ୍ରେରିତ କରିବା ପାଇଁ ସେ କିଛି ଜାଣିଶୁଣି ଚପଲ ଛାଡ଼ୁନାହାନ୍ତି ତ? କେତେକ ଲୋକ କହିବା ଅନୁସାରେ ସୁନ୍ଦରୀ ଅର୍ଚ୍ଚନାଙ୍କ ଉପରେ ଶନି ଦଶା ପଡ଼ିଛି ବୋଲି ସେ ନିଜର ପିନ୍ଧିଥିବା ଚପଲକୁ ଜନସାମଗ୍ରୀ ଛାଡ଼ୁଛନ୍ତି। କିଛି ଦିନ ପୂର୍ବେ ସେ ବାଲିଅନ୍ତା ଥାନାର ମଧ୍ୟ ଚପଲ ଛାଡ଼ିଥିବାର ଖବର ମିଳିଥିଲା। ଯେଉଁ ଚପଲ କୋର୍ଟ ସୁନ୍ଦରୀ ଅର୍ଚ୍ଚନା ପିନ୍ଧିକି ସବୁ ଆସୁଛନ୍ତି, ସେଠାରେ କାମ ସରିଲା ପରେ ତାଙ୍କ ଚପଲକୁ ସେ ଛାଡ଼ି ଦେଇ ଦେଖି ଅନ୍ୟ କେହି କହିଲେ ମଧ୍ୟ ସେ ଚପଲକୁ ନ ଆଣି ସେଠାରେ ହିଁ ଛାଡ଼ି ଦେଇ ପଳାଇ ଯାଉଛନ୍ତି। ଅନ୍ୟପଟେ ସୁନ୍ଦରୀ ଅର୍ଚ୍ଚନାଙ୍କ ଘରେ କାରରେ ମଧ୍ୟ କଳା ରଙ୍ଗର ଚପଲ ଟଙ୍ଗା ହୋଇଥିବାର ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ଅର୍ଚ୍ଚନାଙ୍କ ଚପଲ ଛାଡ଼ିବା ପଛର ରହସ୍ୟ, ସେ ବିଷୟରେ ଆଗାମୀ ସମୟରେ ନିଶ୍ଚିତ ସୂଚନା ମିଳିପାରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।